चंद्रमा का भाल है, विलय भी वे प्रलय भी वे, अकाल महाकाल है। उसी के नाथ हो लिए जो उनके साथ हो लिया, वही के हो गए।
ରାତିର ଭିଡ଼ ପଣ୍ଡା ନା ଏତେ।
शिव शिवम डमट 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 डमरू कह रहा शिव शिवम तरल अनल गगन। जटाटवी गलज्वला प्रवाह पावितस्थले गले विलम्बितं भुजङ्गतुङ्गमालिका।
ଶମ୍ଭୁ, ହର ହର ମହାଦେବ। ଏ ନନ୍ଦୀ ଆମର ଜଗିଛନ୍ତି।
ମହାଦେବ।
ଆଉ ଭିଡ଼ ତ ପଣ୍ଡା ନା କୋଉ ଭଳିଆ ଭିଡ଼। ଏ ବାବାଙ୍କ ତ୍ରିଶୂଲ।
ଶିବଗଙ୍ଗା ପାଖରେ ସେଲ୍ଫି ପଏଣ୍ଟ ପାଇଁ ଗୋଟେ ତ୍ରିଶୂଳ ଦେଖନ୍ତୁ, ତ୍ରିଶୂଳ ମୂର୍ତ୍ତି ତିଆରି ହେଇଛି। ଏଇଠି ବହୁତ ବହୁତ ଭକ୍ତମାନେ ଆସୁଛନ୍ତି, ତ୍ରିଶୂଳ ପାଖରେ ଫଟୋ ଉଠାଉଛନ୍ତି। ଶିବଗଙ୍ଗାର ଦୃଶ୍ୟ ଦେଖନ୍ତୁ, ମାନେ ଶିବଗଙ୍ଗା ଲାଗୁଛି ଯେମିତି ଜଳୁଛି ଶିବଗଙ୍ଗା। ତା ଚାରିପଟର ଲାଇଟ୍ ଗୁଡ଼ାକ ଦେଖାଗଲେ।
ନିଦ ହେଇନେ ଶମ୍ଭୁ।
गंगा जल भरकर लगभग 105 किलोमीटर।
ଦେଖ କେତେ ସୁନ୍ଦର ଦେଖାଯାଉଛି ଶିବଗଙ୍ଗା, ତାର ଯୋଉ ଚାରିପଟ ଲାଇଟ୍ ଗୁଡ଼ା ପଡ଼ିଛି, ଦେଖୁଛ ନା ନାଇଁ? କିନ୍ତୁ ମାନେ ଗଙ୍ଗା ଯେମିତି ଜଳୁଛି, ଶିବଗଙ୍ଗା ପୋଖରୀ ଠାକୁର ଯେମିତି ଜଳୁଛି।
ଭଳିଆ ହେଇଛି ମାନେ କାମ।
ଆଉ ପ୍ରଶାସନ ତରଫରୁ ଦେଖ, ଏଇ ଯୋଉ କରାହେଇଛି, ଏଇଟା ଗୋଟେ ୱାଟର ଫ୍ଲୋ ଉପରେ ସେ ଦଉଛନ୍ତି ପଏଣ୍ଟ ଆଉଟ୍ କରିକି। ତା ଭିତରେ ଶିବଙ୍କ ମୂର୍ତ୍ତି ଆଉ ବିଭିନ୍ନ ପ୍ରକାର ଦୃଶ୍ୟ ତା ଭିତରେ ଦେଖାଯାଉଛି।
ଲିଙ୍ଗ ଦୃଶ୍ୟ ଆସୁଛି ନା?
ହଁ, କେତେ ସୁନ୍ଦର, ମାନେ ଭକ୍ତମାନେ କେମିତି ଉପଭୋଗ କରିବେ ରାତିଟାକୁ। ହେଲା, ପ୍ରଶାସନର ଏଇ ଯୋଉ ହେଇଛି, ପ୍ରଶାସନ ତରଫରୁ କରାହେଇଛି।
ମତେ ବହୁତ ଇଏ ଲାଗିଲା ତାଙ୍କର ପ୍ରଶାସନ ତରଫରୁ।
ଏଇ ଯୋଉ ଶିବ ମୂର୍ତ୍ତିଟା ହେଇଛି ନାଇଁ, ସେ ଯୋଉ ଲାଇଟ୍
ମୂର୍ତ୍ତି ଆଉ ମାନେ ତାଙ୍କର ଦେଖିଲ ମନ୍ଦିର ଭିତରେ କି ହଉ କି ବାହାରେ ହଉ, ଶୃଙ୍ଖଳତା ଅଛି ବହୁତ।
ହଁ, ପୋଲିସ ପ୍ରଶାସନ ବହୁତ ଶୃଙ୍ଖଳା, ପୋଲିସ ପ୍ରଶାସନ, ହଁ, ବହୁତ ଶୃଙ୍ଖଳା ପୋଲିସ ପ୍ରଶାସନ। ଲୋକମାନଙ୍କୁ ବୁଝାଉଛନ୍ତି, କହୁଛନ୍ତି ଆଉ ନାଇଁ ଏମିତି କର, ସେମିତି କର।
ମତେ ସେଇଟା ବହୁତ ମତେ ବହୁତ ଖୁସି ଲାଗେ ସେଇଟା ଯେ ନାଇଁ।
ଦେଖନ୍ତୁ, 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 ଏଇ ଲାଇଟଟା ଦେଖ, ଲାଇଟଟା ଯୋଉ ପଡୁଛି କେତେ ସୁନ୍ଦର ଲାଗୁଛି ତା ଭିତରେ, ସେ ପାଣି ଭିତରେ, ଦେଖୁଛନ୍ତି ନା? ଏଇଟା ପ୍ରଶାସନ ତରଫରୁ କରାହେଇଛି ମାନେ।
ସେଇଥିପାଇଁ ଦେଖୁନ ମନ୍ଦିରକୁ ଚାରିପଟେ କେତେ ପୋଖରୀ, ଚାରି ମାନେ ଗଙ୍ଗା ଚାରିପଟେ କେତେ ମାନେ ଲୋକ।
ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି ଏଠିକି ପାଣି ଢାଳିବାକୁ।
ସେ ତ ଚାଲିଛି ପାଣି।
ସାରା ଭାରତର।
ଆମେ ତ ଯେବେଠୁ ଓହ୍ଲେଇଲେଣି ଦେଖୁଛୁ, ଆମେ ତ ଚାଲିଛନ୍ତି।
ବର୍ତ୍ତମାନ ଲାଇନ୍ ଷ୍ଟାର୍ଟ ହେଇଯାଇଛି। ଆମେ ବର୍ତ୍ତମାନ ଲାଇନ୍ ଉପରକୁ ଆସିଛୁ, ବାବାଙ୍କ ପାଖକୁ ପାଣି ଢାଳିବାକୁ ଯିବୁ। ଦେଖନ୍ତୁ, ଦେଖାଉଛି ବର୍ତ୍ତମାନ ଏ ରାସ୍ତା ଉପରେ କିନ୍ତୁ ବାରିଗେଟ୍ କରାହେଇଛି, ଲାଇନ୍ ଲାଗିଛି। ସବୁ ଭକ୍ତମାନେ ଭିତରେ ଲାଇନ୍ରେ ଅଛନ୍ତି। ଆମେ ମଝାମଝି ଅଛୁ। ଆମ ଆଗରୁ ବି ଭକ୍ତ ଆହୁରି ଅଛନ୍ତି ଲାଇନ୍ରେ ଆଗରେ। ତ ଏଇଠି ମୋର ଜଣେ ଭାଇ, ଏଇ ଲୋକାଲ୍ ଭାଇ ଜଣେ ଏମିତି ଚିହ୍ନା ପରିଚୟ ହେଇଗଲେ। ସେ କହିଛନ୍ତି ମନ୍ଦିର ଭିତରକୁ ନେଇ ମନ୍ଦିର ଭିତରେ କେମିତି ବାବାଙ୍କର ସବୁ କାମ ହେବ, ସକାଳ ନୀତି ସବୁ ହେବ, ସେଇଟା ସବୁ ଦେଖେଇଦେବେ ବୋଲି ସେ ମୋତେ କହିଛନ୍ତି। ତ ମୁଁ ଯାଉଛି ତାଙ୍କ ସାଙ୍ଗରେ ଭିତରକୁ ଯିବି। ଏଇଠି ମୋ ସାଙ୍ଗମାନଙ୍କ ସାଙ୍ଗରେ ମୁଁ ଦେଇ ଦେଇକି ଯିବି ମୋ ପାଣି ଭାର। ତ ସିଆଡ଼ୁ ଆସିଲା ପରେ ପୁଣି ଲାଇନ୍ରେ ମୁଁ ଯାଇକି ପାଣି ଢାଳିବି। ତ ସେ ଭାଇ ମୋତେ ବହୁତ ହେଲ୍ପ କରିବାକୁ କହିଛନ୍ତି, ଭିତରେ ସବୁ ଦେଖେଇଦେବେ, ମୁଁ ବ୍ଲଗ୍ କରିବା ପାଇଁ ସାହାଯ୍ୟ କରିବା ପାଇଁ ହାତ ବଢ଼େଇଛନ୍ତି ମୋତେ। ସେ ଭାଇଙ୍କୁ ମୁଁ ଧନ୍ୟବାଦ ଦେବି ଲୋକାଲ୍ ଭାଇ ହିସାବରେ। ତ ଆସନ୍ତୁ ଯିବା, ଦେଖିବା ମନ୍ଦିର ଭିତରକୁ। ମୁଁ ଯାଉଛି ସେ ଭାଇଙ୍କ ସାଙ୍ଗରେ, ଆପଣଙ୍କୁ ମନ୍ଦିର ଭିତରେ ଦୃଶ୍ୟ ଦେଖାଉଛି।
ଓମ୍ ନମଃ
ପାର୍ବତୀ ପତେ, ହର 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 ମହାଦେବ ଶମ୍ଭୁ, ବୈଦ୍ୟନାଥ ବାବା କି ଜୟ।
ଯାଅ।
ଦେଖନ୍ତୁ।
ମନ୍ଦିର ଭିତରେ ପହଞ୍ଚିଗଲେ। ମନ୍ଦିର ଭିତରେ ବି ପୂଜା ଆରମ୍ଭ ବି ହେଇଗଲାଣି।
ହେଇଗଲାଣି। ଆମେ ପହଞ୍ଚିଲା ବେଳକୁ ସେ ଭାଇ ଆଣିକି ଛାଡ଼ିଲେ ବାବାଙ୍କ ପାଖରେ। ଦେଖ, ଆସିକି ଆମେ ପହଞ୍ଚିଲେ।
ସେ ଭାଇଙ୍କୁ ବି ଧନ୍ୟବାଦ ଦବା।
ବହୁତ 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 ଧନ୍ୟବାଦ।
ଆଉ ଦେଖ, ପୂଜା ବି ଆରମ୍ଭ ହେଇଗଲାଣି, ମାନେ ଘର୍ଷଣ ସବୁ
ଦେଖ, ଇଏ ବାବାଙ୍କର ଲବଣୀ ଘର୍ଷଣ, ମାନେ ଲହୁଣୀ ବାବାଙ୍କ ଉପରେ ଦିଆହେଲା। ହେଲା, ବର୍ତ୍ତମାନ ସେ ଲହୁଣୀକି ଦେଖ କେମିତି ପରିଷ୍କାର ଭାବରେ ପୋଛି ନେଉଛନ୍ତି।
ଘର୍ଷଣଟା ମାନେ ବାବାଙ୍କର ପୁରା ହେଭି ରକମରେ ଗୋଟେ ହେଉଛି, କାହିଁକିନା ଯାହା ହଉ ସେ ଦୃଶ୍ୟ ଭଗବାନଙ୍କ ଆପଣମାନଙ୍କୁ ମୁଁ ଦେଖେଇ ବି ପାରିବି ଆଉ ମୁଁ ବି ହଁ, ବୈଦ୍ୟନାଥଙ୍କ ବାବା ଦୃଶ୍ୟକୁ ମୁଁ ବି ଭଗବାନଙ୍କୁ ଏତିକି ପାଖରୁ କେବେ
ବୈଦ୍ୟନାଥ। ଏତେ ପାଖରୁ ମାନେ ପାଇଲି।
ଦେଖିବାକୁ।
ତମେ ବି ପାଇଲ ସୁଯୋଗ କି ଭାଗ୍ୟର ଦୃଶ୍ୟ ଦେଖ ଯେ ଆମେ ଯୋଡ଼ା ମାସ ପଡ଼ିଛି ଆଉ ବାବା ସଂକ୍ରାନ୍ତି ଦିନଙ୍କର
ସଂକ୍ରାନ୍ତି ଦିନରେ ବାବାଙ୍କର ଏଭଳିଆ ଦର୍ଶନ କରୁଛେ, ବାବାଙ୍କର ପ୍ରଥମ ନୀତି ଚାଲିଛି।
ପ୍ରଥମ ନୀତି। ଆଉ ମୁଁ ଆମେ ପୁଣି ପାଖାପାଖି ଯେତିକି ଦୂରରୁ ଆମେ ଅଛେ, କିନ୍ତୁ ଫୁଟେଜଟା ନେଇପାରୁଛେ।
ଆଜି ପାଣି ଢାଳିବା।
ଆଉ ବାବାଙ୍କର କୋଉ ଭଳିଆ
ବାବାଙ୍କ ବର୍ତ୍ତମାନ ବସ୍ତ୍ର ଲାଗି ଆରମ୍ଭ ହେଲା। ବାବା ବସ୍ତ୍ର ଲାଗି ହେବେ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ହର ହର ମହାଦେବ ଶମ୍ଭୁ।
ବଡ଼ ବସ୍ତ୍ର ଗୋଟେ ଦିଆହେଲା। ଦଉଛନ୍ତି। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଙ୍ଗ ଭୂଷଣଂ ମୃଗଧରଂ, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନାଶ୍ରୟ ବରଦଂ, ବନ୍ଦେ ଶିବ ଶଙ୍କର। ଓମ୍ ନମଃ ଶିବାୟ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ବୈଦ୍ୟନାଥ ଦେବାୟ ନମଃ।
ବାବା ବୈଦ୍ୟନାଥଙ୍କର କୃପା ରହୁ।
ପ୍ରଭୁ, ଆପଣଙ୍କର ଏଭଳି ଦର୍ଶନ ପ୍ରଭୁ। ଆଜି ସଂକ୍ରାନ୍ତି ଭଳି ଦିନରେ
ଦର୍ଶନ ମୋ ଆଖି ପୁରା ଆଖି ପୁରା ମୋର ପବିତ୍ର ହେଇଗଲା ତାଙ୍କର ମାନେ ଏଭଳିଆ ଦୃଶ୍ୟ।
ବାବାଙ୍କୁ ଦେଖ କେତେ ସୁନ୍ଦର ଭାବେ ପୋଛି ଦଉଛନ୍ତି ତାଙ୍କ ବସ୍ତ୍ର, ଦେଖୁଛ?
ଆଉ ମାନେ ମାନେ ଏତେ ବାଟରୁ ଯାହା ହଉ, ଭାଇଙ୍କ ପାଖରେ କହିବାଟା ମାନେ ସ୍ପିକରଟା ରହିଯାଇଛି, କହିବା ସାଉଣ୍ଡ ମାନେ ସ୍ପିକର ଭାଇ କିଛି
ଦେଖ ଦେଖ ବାବୁ ବାବୁ କେମିତି ସଜାଉଛି ଦେଖ। ଏ ହଳଦୀ ଦିଆହେଲା, ହଳଦୀ ଚନ୍ଦନ ମିଶିକିରି ଦିଆହେଲା। ବାବାଙ୍କୁ କେତେ ସୁନ୍ଦର ଭାବରେ ସଜେଇ ଦେଲେ ଦେଖୁଛ?
ଜୟ ଶମ୍ଭୁ, ଜୟ ଶମ୍ଭୁ, ଜୟ ଶମ୍ଭୁ, ଜୟ ଶମ୍ଭୁ।
କେତେ ସୁନ୍ଦର ଭାବରେ ସଜେଇ ଦେଲେ ଏଭଳିଆ ଦର୍ଶନ।
ହେ ପ୍ରଭୁ, ଯାହା ହଉ ଏତେ ମାନେ ପଣ୍ଡା ନା ମତେ ନେଇକି ଆସିକି ଭଗବାନ ପାଖକୁ ମୋର ଧନ୍ୟ କରିଦେଲା ଜୀବନ।
କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ। ଦେଖୁଛ କେତେ ସୁନ୍ଦର ଭାବେ ବାବାଙ୍କୁ ସଜେଇଲେ ଗୋଟେ ଫୁଲମାଳ ବେଲପତ୍ରରେ। ବାବା କେତେ ସୁନ୍ଦର ହେଇଛନ୍ତି। ଏଭଳିଆ ଦର୍ଶନ ସଂକ୍ରାନ୍ତିରେ ଆଜି ମହେଶ ପାଇଲି ମୁଁ ବାବାଙ୍କର।
ନାଇଁ, ସେ କାହିଁ
ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ପୂର୍ବାରୁକମିବ ବନ୍ଧନାत् ମୃତ୍ୟୁମୁଖ୍ୟ ମମତ। ହରି ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ବୈଦ୍ୟନାଥ ଦେବ। ବାବା, କି ଅପୂର୍ବ ରୂପ ତୁମର ବାବା। ଆଜି ଏ ଆଖି, ଆଜି ଏ ଚକ୍ଷୁ ଦେଖିଲା ଆଉ ମହେଶ ମଧ୍ୟ ତା ବ୍ଲଗରେ ଛାଡ଼ିଲେ, ସାରା ଓଡ଼ିଶାବାସୀ ଦେଖିବେ ବାବାଙ୍କର ଏତେ ପାଖରୁ ଦର୍ଶନ। ଶମ୍ଭୁ ହେ ବାବା ଶିବ ଶମ୍ଭୁ।
ଆଉ ତମର କହିବାକୁ ଯୋଉ ସୁଯୋଗ ପାଇଲ।
ହଁ ହଉ, ମୁଁ ସିନା କହିବାକୁ ତମେ ଦେଲ ବୋଲି ମୁଁ କହୁଛି, କିନ୍ତୁ ବ୍ଲଗ ତ ତମର ନା। ଲାଇକ୍, ଫଲୋ, ସେୟାର ସବୁ ତମ ଭିଡ଼ିଓ କରିବେ। ଏଠି ଦେଖ, ପାଣି ଢଳା ଷ୍ଟାର୍ଟ ହେଇଯାଇଛି ଏପଟେ। ବର୍ତ୍ତମାନ ବାବାଙ୍କ ଆମେ ଭିତରୁ ଆସିଲେ, ଏଇଠି ଦେଖ, ଏପଟେ ଏଠି ପାଣି ଢଳା ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ପିଲାଙ୍କୁ କେମିତି ଛଡ଼ା ହେଉଛି ସିଙ୍ଗଲ ଲାଇନରେ, ମାନେ କେତେ ସୁନ୍ଦର ଭାବେ ଯାଉଛ। ଜଣଙ୍କ ଭିତରେ ଜଣେ ମିନିମମ୍ 3 ଫୁଟ ସ୍ପିଡରେ ଆସନ୍ତି, ପେଲୁଛନ୍ତି, କିନ୍ତୁ ଜଣଙ୍କ ଭିତରେ ଜଣେ 3 ଫୁଟ 4 ଫୁଟ ଡିଫରେନ୍ସ ଛଡ଼ା ହେଉଛି।
ଦେଖନ୍ତୁ, ଦେଖନ୍ତୁ, କେତେ ସ୍ପିଡରେ ପେଲି ପକଉଛନ୍ତି ବାବା।
ମାନେ କେତେ ଇଏରେ ସେ ଛାଡୁଛନ୍ତି, ଏତେ ଗହଳିଟାକୁ କଣ୍ଟ୍ରୋଲ କରିବା ପାଇଁ।
ଆରେ ବାह!
ଦେଖୁଛ, ଜଣେ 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 ଆସନ୍ତି।
ଇଏ ଫାଷ୍ଟ ଅବିକା ମାନେ ପଶିଲେ ନା।
ଏଇଠି ପଶିଲେ।
ଆଉ
ହେଲା, ଆମେ ବର୍ତ୍ତମାନ ଭିତରୁ ଆସିଲେ, ଏଇଠି ଏପଟେ ଯାଉଛନ୍ତି। ଏବେ ଏପଟେ ଆପଣଙ୍କୁ ଯିବି, ଦେଖେଇବି କେମିତି ପାଣି ଢାଳୁଛନ୍ତି ଯାଇକିରି, ପାଣି କେମିତି ଢଳା ହେଉଛି ଏବେ ଦେଖିବେ ଆପଣ। ଏବେ ନେଇକି ଦେଖେଇବି, ଦେଖନ୍ତୁ। ଏବେ ଏଇଠି ଛଡ଼ା ହେଉଛି, ସିଙ୍ଗଲ ଲାଇନ୍ ହେଇକି ଯାଉଛନ୍ତି।
ଆଉ ଚାଲନ୍ତୁ, ଆମେ ବି ଏଥରକ ଲାଇନ କି ଯିବା ଆମେ।
ହଁ, ଆମେ ଯିବା ଯେ, ରୁହ, ଦେଖେଇବା ଆଗ ପାଣି କେମିତି ଢଳା ହବ ଆମେ ଦେଖେଇ ଦେଖ।
ସେ ଭାଇ ବ୍ୟସ୍ତ ହେଇଯିବେ।
ଏଇଟା ହେଲା ବାହାର ପଟକୁ। ବାହାର ପଟେ ଏଇଟା ଗୋଟେ ଯୋଉ ସୁବିଧା କରାଯାଇଛି ପାର୍ବତୀଙ୍କ ପାଖରେ ଯୋଉ ପାଣି ଢଳିବା ପାଇଁ, ଏଇଟା ସେଇ ପଟ ଲାଇନଟା।
ଆଚ୍ଛା ଆଚ୍ଛା
ୟା ପରେ ପୁଣି ଭିତର ପଟେ ଯୋଉ ଢଳା ହଉଛି, ସେଇ ଜାଗାଟା ମଧ୍ୟ ଆପଣଙ୍କୁ ଆମେ ଦେଖେଇବୁ, ଦେଖିବେ। ଏଇଠି ଦେଖନ୍ତୁ, ଦେଖନ୍ତୁ, ଏଇଠି ପାଣି ଢଳା ହଉଛି। ହେଲା, ୟାର ଏଇଠୁ ପାଇପ୍ ସିଷ୍ଟମ।
ମାନେ ଏତେ ଲୋକ ଯେ କନଫ୍ୟୁଜ କୋଉ ପଟେ କିଏ ଢାଳିବେ ଆଉ।
ନାଇଁ, ଯୋଡ଼େ ଜାଗା କରାହେଇଛି। ଗୋଟେ ଡାଇରେକ୍ଟ ବାବାଙ୍କ ପାଖରେ ଢଳା ହଉଛି।
ପାଇପରେ ଯାଉଛି।
ହଁ, ପାଇପରେ ଯାଉଛି। ଆଉ ଗୋଟେ ଏଇଟା ଏଇଠୁ ପାଇପରେ ଯାଉଛି। ହଁ, ଏଇଠୁ ପାଇପରେ ଯାଉଛି। ଏଇ ଯୋଉ ପାଣିଟା ଢଳା ହଉଛି ବାହାର ପଟେ ପାର୍ବତୀଙ୍କ ପାଖରେ, ଏଇଟା ପାଇପରେ ଯାଉଛି। ହେଲା, ଆମେ ହେଲେ ଯିବା ଯୋଉ ଭିତର ପଟକୁ, ସେ ଯୋଉ ମାନେ କହିଲେ ଏଇପଟେ ଆସିକି ଯିବ ସେଇପଟେ। ହଁ, ସେଇପଟୁ ବାବାଙ୍କ ପାଖକୁ ଡାଇରେକ୍ଟ ଢଳା ହଉଛି। ଦେଖିବ ସେଇପଟୁ ଭିଜୁଆଲ, ଆଉ ସେ ଭିଜୁଆଲ ଆସିଲେ ମୁଁ ଦେଖେଇକି କହିଦେବି ଭାଇମାନଙ୍କୁ।
ଆଉ ଗହଳି ମାନେ ଚମତ୍କାର ଗହଳି ଆଁ।
ପୁଣି ଆମେ ସେଇ ଜାଗାକୁ ଆସିଲେ, ଏଇଠୁ ଆଉ ଗୋଟେ ଲାଇନ୍ ଯାଉଛି ଭିତର ପଟକୁ, ବୁଝିଲ?
ଓହୋ, ମାନେ ଘର ଭିତରୁ ଘର ଭିତରେ ଚେଞ୍ଜ।
ହଁ, ଚେଞ୍ଜ। ଏଇଠୁ ଏଇ ଏପଟ ବାହାର ପଟ ଲାଇନଟା କହୁଥିଲି ମୁଁ।
ଭାଇ, କଣ କହିବି ଆଉ ଏତେ ଭିଡରେ ଗୋଟେ ରୁମ ଭିତରେ 6 ଥର ତମେ ବୁଲିବ, ସେ ସିଷ୍ଟମରେ ଯାଇ ଯାଇକି ଆଉ ଗୋଟେ ଗଳି ଧରିବ, ମାନେ ଏମିତି ସିଷ୍ଟମ।
ହେଲା।
ଆଉ ବାବା ପାଖକୁ ହେଲେ ତ ଭିଡ ଉପରେ ଭିଡ ଆଉ।
ଦେଖିବ ସେପଟ ଭିତର ପଟେ ହେଲେ କେମିତି ପାଣି ଢଳା ହବ। ଦେଖ, ଭିତର ପଟ ଲାଇନଟାକୁ ହେଲେ ଦେଖିବା। ଦେଖ, ଏଇଠି ଆସିଗଲା ଏଇପଟେ, ଏଇଠି
ଜୟ ବାବା ବୈଦ୍ୟନାଥ, ଜୟ ବାବା
ଏପଟେ ଦେଖନ୍ତୁ ଭାଇ, ଦେଖନ୍ତୁ, ଏଇପଟେ ପାଣି ଡାଇରେକ୍ଟ ବାବାଙ୍କ ପାଖକୁ ଯାଉଛି।
ଜୟ ବାବା ଜୟ ବାବା ହର ମହାଦେବ।
ଆପଣ ଦେଖନ୍ତୁ, ଆପଣ ଆସିଲେ ମଧ୍ୟ ପାଣି ଢାଳିବେ। ଦୁଇ ପଟ ସାଇଡ଼ରେ ଅଛି। ଆପଣ ଯଦି ଜାଣି ନ ପାରିବେ, ଏଇ ଦେଖ, ଏଇ ଯେଉଁ ପାଇପରୁ ପାଣି ବାହାରୁନି, ସେଇ ଯେଉଁ ବାହାର ପଟେ ଢଳା ହେଉଥିଲା, ସେଇ ପାଣିଟା ଆସିକି ଏଇଠି ପାଇପରେ ଏଇଠି ପଡ଼ୁଛି ବାବାଙ୍କ ପାଖରେ। ସେଇଟା ବାବାଙ୍କ ପାଖରେ ଲାଗି ହେଉଛି ଡାଇରେକ୍ଟ ବାବାଙ୍କ ପାଖରେ।
ଚାଲ, ଏଥରକ ଆମ ଲାଇନକି ଯିବା। ଏବେ ମନ୍ଦିର ଭିତରୁ ଆସିଗଲେ ପଣ୍ଡା ନା ଆଉ ଲାଇନ ଉପରକୁ ଆସିଗଲେ।
ଆମ ଲାଇନ ଉପରକୁ। ପାଣି ଢାଳିବା।
ତଥାପି ଆମେ କେତେବେଳେ ଆଁ?
ଆମେ ସେ ଭିତର ପଟେ ଢାଳିବା। ହଁ।
ବାବାଙ୍କ ପାଖରେ ଢାଳିବା।
ହଁ, ଭିତର ପଟେ।
କାହିଁକିନା ସେପଟେ ପାଇପ୍ ବାଟେ।
ନାଇଁ, ଆମେ ଏପଟେ କଣ ଢାଳିବା? ଆମେ ଦେଖିଦେଇ ଆସିଲେ ବାଟ।
ବାବାଙ୍କ ଆମେ ତ ଦେଖିଦେଇକି ଆଇଲେ ଏବେ ଆମେ।
ଯାଉ, ସେ ଭାଇ କିନ୍ତୁ ବହୁତ ଧନ୍ୟବାଦ। ଯାହା ହଉ।
ସେ ଭାଇଙ୍କ ତରଫରୁ ଭାଇଙ୍କୁ ମୁଁ ବି ଇଏ ବହୁତ ହେଲ୍ପ ମାଗିଥିବାରୁ ତାଙ୍କୁ ଧନ୍ୟବାଦ, ମୋର ବହୁତ ବହୁତ ଧନ୍ୟବାଦ। ଆଉ ପୋଲିସ ଭାଇଙ୍କ
ଆଉ ଆପଣମାନଙ୍କୁ ମଧ୍ୟ ମୁଁ କହୁଛି, ଯଦି ଏପର୍ଯ୍ୟନ୍ତ ମୋ ସାଙ୍ଗ ଯେଉଁ ମହେଶ ବ୍ଲଗ କରିଛି, ସେଥିରେ ଅପଲୋଡ଼ ହେଉଛି, ତ ତାକୁ ନିଶ୍ଚୟ ତା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ଆମେ ସାଙ୍ଗ ହେଇକି ବହୁତ ଜାଗା ଯିବୁ, ଆପଣମାନଙ୍କୁ ଆଗକୁ ଆଗକୁ ବହୁତ ବହୁତ ପ୍ରକାର ଜାଗାର ଦୃଶ୍ୟ ଆପଣଙ୍କୁ ଦେଖେଇବୁ।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ତ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟାକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଏତିକି ଅନୁରୋଧ କରିବି ଆପଣଙ୍କୁ ଯେ ଯେଉଁ ନୋଟିଫିକେସନ୍ ଆଇକନ୍ଟାକୁ ନିଶ୍ଚୟ ଚିପନ୍ତୁ। ତ ଆପଣ ମୋର ପ୍ରଥମ ଭିଡ଼ିଓ ଅପଲୋଡ଼ ହେଲେ ଆପଣ ନୋଟିଫିକେସନ୍ ପାଇପାରିବେ। ବହୁତ ଜିନିଷ ମୁଁ ଅପଲୋଡ଼ କରୁଛି, ପ୍ରତିଦିନ ମୁଁ ଅପଲୋଡ଼ କରୁଛି ହେଲା ମହେଶ ବ୍ଲଗ୍ରେ।
ଆଉ ସେ ଭାଇଙ୍କ ତରଫରୁ, ପୋଲିସ ଭାଇଙ୍କ ତରଫରୁ ଗୋଟେ ଲାଇକ୍ ଆଉ ହାପି ଲାଇକ୍ ଆଉ ଗୋଟେ ଖୁସିରେ ଲାଇକ୍ ଗୋଟେ କରିବେ। ଆଉ ଜୟ ଶମ୍ଭୁ। ପ୍ରତ୍ୟେକ ଲାଇନରେ 5 ମିନିଟ୍ 10 ମିନିଟ୍ ସାଙ୍ଗମାନେ ବସିଲେ, ମାନେ 6ଟା 7ଟା ଲାଇନ୍
ବସେଇକି ଛାଡ଼ୁଛନ୍ତି, ମାନେ ବସେଇ ବସେଇ ଛାଡ଼ିଲେ ଗହଳିଟା ବେଶୀ ହେବ। ବର୍ତ୍ତମାନ ଜଷ୍ଟ ଖୋଲିଲା ତ, ଆସ୍ତେ ଆସ୍ତେ ଗୋଟେ ଗୋଟେ OTP ଆସିକି ଲାଇନରେ ଛଡ଼ା।
ପାଣି ଢାଳିବାକୁ ଆମ ଲାଇନ ଏବେ ପାଖାପାଖି ଲାଇନ୍ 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 ପଣ୍ଡା ନା ଟାଇମ୍ କେତେ ହବ? ଭାଇ, ରାତି 11ଟା ବେଳୁ ଲାଇନରେ ଆମେ ବସିଯାଇଛୁ, 5ଟା ହେଲାଣି। କୁହ, ତମେ କୁହ, ଆମେ କାହିଁ କହିବା? ଆଁ? ଶୁଣିବେ, ଶୁଣିବେ, ଶୁଣିବେ।
ଆମ ଲାଇନ୍ ପଡ଼ିବ ଏପାଳି, ମୋବାଇଲ ରଖ ହେଲା।
ନାଇଁ, ରଖିଦେବା। ଏବେ ଲାଇନ୍ ଉପରେ ପଡ଼ିଲାଣି, ଲୋକ ବି ଯିବା ଆରମ୍ଭ କରିଦେଲେଣି। ଆମ ପାଳି ଏବେ ପଡ଼ିଯିବାର ହେଇଗଲାଣି।
ରଖିଦେବା ମୋବାଇଲ ସୁରକ୍ଷିତ ରଖିଦେବା। ହଉ ଭାଇ, ଠିକ୍ ଅଛି, ଆମେ ଯାଉଛୁ।
ମୋବାଇଲ ସୁରକ୍ଷିତ ରହିଲେ ଭିଡ଼ିଓଟା ଭିତରେ ଭିଡ଼ିଓ ପୁରା କ୍ଲିୟର ଆସିବା ଦରକାର କି ନା?
ହଁ, ପୁଣି ମନ୍ଦିର ଭିତରେ ଭିଡ଼ିଓ ଆପଣ ଦେଖିବୁ ନା, ମନ୍ଦିର ଭିତରେ କେମିତି ଗହଳି। ପୁଣି ଆମେ ଢାଳି ସାରିଲା ପରେ ଯିବୁ।
ଦେଖନ୍ତୁ କେତେ ଭିଡ଼, ଦେଖନ୍ତୁ କୋଉ ଭଳିଆ ଭିଡ଼।
ଲାଇନ୍ ପଡ଼ିଛି, ଆମ ଲାଇନ୍ ଯିବୁ, ଆମେ ଡାଇରେକ୍ଟ ଲାଇନ୍ ଦେଖିବୁ।
ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, ଆମେ ରାତି 11ଟାରୁ ଅପେକ୍ଷା କରିକି ଏବେ ପହଞ୍ଚୁ। ମନ୍ଦିରରୁ ଏବେ ପାଣି ଢାଳି ଆପଣମାନଙ୍କୁ ମୁଁ ଏ ଦୃଶ୍ୟ ଦେଖାଉଛି। ଦେଖନ୍ତୁ ଭକ୍ତମାନଙ୍କର କେଉଁ ଭଳିଆ ଭିଡ଼। ଆଉ ତ ଦେଖୁଥିଲେ ଲାଇନ୍ ଉପରେ ଆମେ ଲାଇନ୍ରେ ଛିଡ଼ା ହେଇ ହେଇ 8ଟା ହେଇଗଲା। 8ଟା 8:30 ଭିତରେ ଆମେ ପାଣି ଢାଳିଲୁ। ଟାଇମ୍ ତ ଠିକ୍ ଦେଖିନାହିଁ, ଭିଡ଼ିଓ କରିବା ଲାଗିଯାଇଥିଲି। ଆଉ ଦେଖନ୍ତୁ କେଉଁ ଭଳିଆ ଦୃଶ୍ୟ, ଇଏ ଆମ ଭଗବାନଙ୍କର ଦୃଶ୍ୟ। ଆଉ ଭଗବାନଙ୍କର ମହିମା ଦେଖ, କେଉଁ ଭଳିଆ ମହିମା।
मंदिर उधर है और
କେତେ ଗହଳି।
ମନ୍ଦିର ଭିତରେ କୁହନି, ଯୋଉ ପ୍ରବଳ ଗହଳି। ଭଗବାନଙ୍କର ଆଶୀର୍ବାଦ ସକାଶୁ ଆମେ ପାଣି ବି ଭଲରେ ଢାଳି ଦେଲେ ପଣ୍ଡା ନା।
ଇଏ ଦେଖ, ମୁଁ ଏପଟୁ ଦେଖାଉଛି।
ଜୟ ଶମ୍ଭୁ, ହର ହର ମହାଦେବ।
ଇଏ ହେଲା କାଳୀ ମନ୍ଦିର ସେଇଟା। ଯୋଉ ନାଲି ମନ୍ଦିରଟା ହେଲା ସେ କାଳୀ ମନ୍ଦିର।
ହଁ ପ୍ରଭୁ, କାଳୀ ମନ୍ଦିର।
ସେଇଟା ହେଲା ପାର୍ବତୀ ମନ୍ଦିର।
ତାଙ୍କ ଉପରେ ବି ପାଣି ଢାଳି ଦଉଛନ୍ତି ପ୍ରଭୁ।
ହଁ।
ଯୋଉଠି ପାଇଲେ ସେଇଠି ଜଳ।
ସେଇଠି, ଯୋଉଠି ପାଇଲେ। କେତେ ଗହଳି ଦେଖ। ଇଏ ବାବାଙ୍କ ମନ୍ଦିରରୁ ମାଆଙ୍କ ମନ୍ଦିରକୁ ଗଣ୍ଠ ବନ୍ଧନ। ଏଇଟା ବାବାଙ୍କ ମନ୍ଦିର, ମାଆଙ୍କ ମନ୍ଦିରକୁ ଡାଇରେକ୍ଟ ସୂତା, ଯୋଉ ସୂତା ବନ୍ଧା ହଉଛି।
ଏ ଘଟବନ୍ଧନ। ଘଟବନ୍ଧନ, ତାଙ୍କ ସୂତାକୁ ବି ଇଏ କରିଦେବେ, ବିକା ବି ଚାଲିଛି।
ଦେଖନ୍ତୁ, ଆପଣମାନେ ଆସିଲେ ମଧ୍ୟ ଏମିତି ସୂତା ବାନ୍ଧି ପାରିବେ।
ଲୁଟୁଛନ୍ତି, ଯୋଉଥିରୁ ଲୁଟିବେ। ଆଉ ଆଉ ଇଏ ବି ମନସ୍କାମନା ବନ୍ଧନ, ଇଏ କ'ଣ ଗୋଟେ ମାନସିକ କଲେ ବି ପୂରଣ ହେଉଛି, କାହିଁକିନା ମାଆଙ୍କ ମନ୍ଦିରରୁ ଆଉ
ମନସ୍କାମନା ବାବାଙ୍କ ମନ୍ଦିରକୁ ଡାଇରେକ୍ଟ ଗଣ୍ଠବନ୍ଧନ ହେଉଛି।
ପୁରା ଗଠବନ୍ଧନ ପୁରା।
ଆପଣମାନେ ଆସିଲେ ମଧ୍ୟ ସେମିତି ସୂତା କିଣିକି ଆଣିବେ, ତାଙ୍କର ଅଛି ବି system ଅଛି, ପଇସା ସିଷ୍ଟମ୍ ଅଛି, ଆପଣ ପଇସା ପେମେଣ୍ଟ କରିକି ସବୁ ବାନ୍ଧିବେ।
ନିଜେ ଆପଣ ଆପଣ ନିଜେ ବି ବାନ୍ଧି ପାରିବେ।
ହଁ, ଆପଣମାନେ ଆସନ୍ତୁ, ଦେଖନ୍ତୁ ଦେଖନ୍ତୁ, ଆଳତି କରୁଛନ୍ତି ବାବାଙ୍କୁ, କର୍ପୂର ଆଳତି। ଭକ୍ତମାନେ, ଶ୍ରଦ୍ଧାଳୁମାନେ କର୍ପୂର ଆଳତି କରୁଛନ୍ତି ଏଠି ବାବାଙ୍କୁ ବାହାର ପଟେ।
ଜୟ ଶମ୍ଭୁ।
ପାଣି ଢାଳିକି ଆସି ସାରିଲା ପରେ ଆମେ ବି ଆଳତି କରିଥିଲୁ।
बाबा बैद्यनाथ का अंगना में ज़्यादा का ज़्यादा भीड़ है और देखो कितना भीड़ लगा रखा है और हाँ, बहुत ज़्यादा भीड़ है।
तो मैं क्या किया है कि पिंडी में उठ गए हैं और मेरे को एक आदमी बोला, तू उधर खड़ा हो जाओ। मैं बोला, साइड ठीक है। साइड में रह के खड़ा होके जितना हो सकता है वीडियो कर सकता हूँ और आप लोग को देखने के लिए। और भगवान का महिमा भी अपार है। हम लोग को भी आराम से पान जल डाल लिया है और उधर आके मैं थोड़ा सोचा है और ବାବାଙ୍କ ମନ୍ଦିର ବି ଭିଡ଼ ପ୍ରବଳ ହେଇଗଲାଣି। ଆମେ କାମ ପାଣି ସାରା ଢାଳିଲାଣି, ଆମେ ବାହାରକୁ ଯିବା। ବାହାରରେ ଭକ୍ତମାନଙ୍କର ଭିଡ଼ ଦେଖନ୍ତୁ, ଏବେ ବି ଲାଗିକି ଅଛି। ଭକ୍ତ ଗହଳି ଜମାରୁ ମାନେ କମି ବି ଟିକେ ନାହିଁ, ମାନେ ପ୍ରବଳରୁ ପ୍ରବଳ ଲୋକଙ୍କର ଭିଡ଼ ଚାଲିଛି, କିନ୍ତୁ କମୁନାହିଁ ଭିଡ଼। ଦେଖିପାରୁଥିବେ କେଉଁ ଭଳିଆ ମାନେ ସଂଖ୍ୟାରେ ଯୋଗଦାନ ଲୋକଙ୍କ ସଂଖ୍ୟା, ଆଉ ବହୁତରୁ ବହୁତ ଭିଡ଼ ବି ଚାଲିଛି। ଆମେ ବି ମାନେ ଲାଇନରେ ରଖିକି ଯାଇଥିଲୁ। ଅବିକା ଲାଇନରେ ଆମେ ପାଣି ଢାଳିଲା ସାରିଲା ପରେ ଲୋକଙ୍କ ସଂଖ୍ୟା ଦେଖ, ମନ୍ଦିର ଅଙ୍ଗଣାରେ ଏତେ ଲୋକଙ୍କର, ଶ୍ରଦ୍ଧାଳୁ ଲୋକଙ୍କର କେତେ ସଂଖ୍ୟାରେ ଭିଡ଼ ଚାଲିଛି, ମାନେ ସୋଚ ବାହାରେ ହେଇଗଲା ଲୋକଙ୍କ ସଂଖ୍ୟା। ସେ ବହୁତ ସାରା ଲୋକ ଆଉ ଭଲ ପାଇବା, ବହୁତ ଭଲ ପାଇବା ଆପଣମାନଙ୍କ ଯୋଗୁଁ ମୁଁ ଏତିକି ସାରା ଭିଡ଼ିଓ ବନେଇ ପାରିଛି। ଦେଖନ୍ତୁ ଶ୍ରଦ୍ଧାଳୁମାନଙ୍କର କେଉଁ ଭାବ, କେଉଁଠୁ କେଉଁଠୁ ଲୋକ ଆସିଛନ୍ତି, ତାଙ୍କର ବି ଇଏ ନାହିଁ। ପୁନେରୁ ଆସିଛନ୍ତି, ବହୁତ ସାରା ଏରିଆରୁ ଲୋକ ଆସିଛନ୍ତି, ମାନେ କହିବାର ନାହିଁ। ସବୁ ଏଇ ଅଟୋ ନା ଚାଲିଛି ଅବିକା? ଆମର ବୁଲାବୁଲି ସବୁ ସଇଲା, ଆଉ ଆମେ ଯିବା ଷ୍ଟେସନ ଅବିକା।
ଆଉ ପାଣି ଢାଳିଲ?
ପାଣି ପୁରା ବୋବାଲରେ ଢାଳି। ଜୟ ଶମ୍ଭୁ।
ଆଉ ଦର୍ଶନ କେମିତି ହେଲା?
ଦର୍ଶନ କହିବାର ନାହିଁ। ଆଉ 2 ଦିନ ହେଲା ପଡ଼ିଥିଲୁ ବାବାଙ୍କ ପାଖରେ, ଦର୍ଶନ କରିବୁନୁ? ଦର୍ଶନ ପୁରା ଭଲରେ ହେଇଛି। ଆଉ ଆପଣମାନେ ବି ଆସନ୍ତୁ।
ମୁଁ ତ ପୁରା ଆଣ୍ଠେଇକି ରହିଲି ଆଉ, ମୁଁ କହିଲି ମୁଁ ନ ଦେଖିଲେ ଯିବିନି।
ଆଉ ଆପଣମାନେ ବି ଆସନ୍ତୁ ଆଉ ଭଲରେ ବାବାଙ୍କୁ ଦର୍ଶନ କରିବେ। ଗୋଟେ ଦିନ ରହିଲେ
ପ୍ରଶାସନ ଯେତିକି ସୁବିଧା କରିଛି, ବହୁତ ବଢ଼ିଆ ସୁବିଧା କରିଛି, ଯେଉଁଟାକି ଆମର ପାଣି ଢାଳିବା ପାଇଁ ଭକ୍ତମାନେ କୌଣସି ପ୍ରକାର ହଇରାଣ ହେଉନାହାନ୍ତି। ଆଉ ଗହଳି ବେଶୀ ପ୍ରବଳ, ଲକ୍ଷାଧିକ ଶ୍ରଦ୍ଧାଳୁ ଥିଲେ ମଧ୍ୟ ସେ ଗହଳି ଜଣାପଡ଼ୁନି, କାହିଁକିନା ପ୍ରଶାସନ ତରଫରୁ ବହୁତ କଡ଼ା ସୁରକ୍ଷାରେ ଶ୍ରଦ୍ଧାଳୁମାନଙ୍କୁ ଲାଇନ୍ କରିକି ଛଡ଼ା ହେଉଛି ପାଣି ଢାଳିବା ପାଇଁ। ତ ବଢ଼ିଆ ବଢ଼ିଆ ସିଷ୍ଟମରେ ଚାଲିଛି ଏଠି, ଆସନ୍ତୁ।
ଆଉ ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ। ଶ୍ରାବଣ ଅଛି ତ ଆହୁରି ଦୁଇ ପାଳି। ବାବାଧାମ ଆସନ୍ତୁ, ବୁଲିକି ଯାଆନ୍ତୁ। ସବୁ ପ୍ରକାର ଲୋକେସନଟା ଆମେ ଆପଣଙ୍କୁ ଦେଇଦେବୁ।
ଆଉ ନିଶ୍ଚିନ୍ତ ଆସନ୍ତୁ। ମାନେ ବାବା ଦର୍ଶନ ମୁଁ ବି ଭାବିନଥିଲି ଏତେ ଲୋକଙ୍କ ଭିତରେ ଆମେ ପଶିକି ଦର୍ଶନ କରିବୁ। ଆଉ ଭାଗ୍ୟ ଭଲ, ଏତେ ଭଲରେ ଦର୍ଶନ କେବେ ମୋ ଇଏରେ ଭାବିନଥିଲି, କାହିଁକିନା ଲୋକ ଦେଖିକି ତ ମୁଁ କନଫ୍ୟୁଜରେ ପଡ଼ିଯାଇଥିଲି ନା ଯେ ଏତେ ଲୋକ ଆଉ ହବ କି ନ ହବ।
ଦର୍ଶନ ହବ କି ବାବା ଅଛନ୍ତି, ବାବା ଅଛନ୍ତି। ବାବାଙ୍କ ନାଁ ପୁରା ବୈଦ୍ୟନାଥ ବାବା।
ଜୟ।
ମନସ୍କାମନା ପୂର୍ଣ୍ଣ କରନ୍ତି ବୋଲି କାମନା ଲିଙ୍ଗ ବୋଲି ତାଙ୍କୁ କୁହା ହୁଏ। ସମସ୍ତ ପ୍ରକାର ମନସ୍କାମନା ପୂର୍ଣ୍ଣ କରନ୍ତି ବୈଦ୍ୟନାଥ ବାବା। ଯେକୌଣସି ପ୍ରକାର ରୋଗ ପାଇଁ ତମେ ମାଗିଦେବ ବାବାଙ୍କୁ, ବାବା ସାଙ୍ଗେ ସାଙ୍ଗେ ଦେବେ। ସେ ନିଜେ ବୈଦ୍ୟ। ତେଣୁ ଆପଣମାନେ ମଧ୍ୟ ଆସନ୍ତୁ, ବାବାଙ୍କୁ ଦର୍ଶନ କରନ୍ତୁ। ଶ୍ରାବଣରେ ବାବାଙ୍କୁ ଜଳ ଲାଗି କଲେ ବହୁତ ପ୍ରକାର ସୁଫଳ ମିଳେ। ଆସନ୍ତୁ, ଯାଆନ୍ତୁ।
ଇଏ ଆମର ବୈଦ୍ୟନାଥ ବାବା ପାଖରେ ପାଣି ଢାଳି, ସୋମବାର ଢାଳି। ଲୋକ ଦେଖନ୍ତୁ ଷ୍ଟେସନରେ କେଉଁ ଭଳିଆ ଲୋକ। ଇଏ ସବୁ ପାଟଣା ଯିବେ ନା, ବିହାର ପାଟଣା ଯିବେ। ଆଉ ମାନେ କେଉଁ ଭଳିଆ ଲୋକ। ଇଏ ହେଲା ଦୁଇ ନମ୍ବର ପ୍ଲାଟଫର୍ମରେ। ହଁ, 2 ନମ୍ବର ପ୍ଲାଟଫର୍ମରେ ଲୋକ ଏତେ, ତାମାନେ 1 ନମ୍ବରରେ ଅଛନ୍ତି, ମାନେ ପ୍ଲାଟଫର୍ମ 5।
ଏକ ନମ୍ବର ଆଉଛନ୍ତି।
ହଁ, ଭକ୍ତଙ୍କର ଦେଖନ୍ତୁ କେଉଁ ଭଳିଆ ଲୋକ। ତାମାନେ ଆମେ କେଉଁ ଭଳିଆ ଲୋକଙ୍କୁ ପାର କରିକି ଏଇ ମନ୍ଦିର ଭିତରେ ପଶିଛେ। ହଁ। ହଁ।
ଆମ ଟ୍ରିପ୍ ବର୍ତ୍ତମାନ ଶେଷ। ଆମେ ଫେର ଫେରିଯିବା ଓଡ଼ିଶା।
ଓଡ଼ିଶା।
Going to Odisha.
Going to Rourkela.
ଖାଲି ଓଡ଼ିଶା ନୁହେଁ, ରାଉରକେଲା।
ହନୁମାନ ବାଟିକା।
ସିଲଭର ସିଟି, ହନୁମାନ ବାଟିକା, ଏକାଦଶ ରୁଦ୍ର ହନୁମାନଙ୍କୁ ଟିକେ।
ତାମାନେ ଆଜି ବାବା ଧାମର ଏଇଟା ଲାଷ୍ଟ ବ୍ଲକ ନା କ'ଣ କହୁଛ?
ବର୍ତ୍ତମାନ ଆମେ ବାହାରିଲେ ରାଉରକେଲା ଯିବା।
Going to Rourkela.
Going to Rourkela.
Hanuman Vatika ଦେଖିବା, ତାପରେ ସେଇଠୁ ପୁରୀ ଜଗନ୍ନାଥ ଧାମ।
ତାମାନେ ଆଜି ଏଇଟା ଆମର ସୋମବାର ବାବା ଧାମର।
ଏ ବର୍ଷ ଶ୍ରାବଣ ଯାତ୍ରାର ଯେଉଁ ଥିଲା ବାବାଧାମ ଯାତ୍ରା, ସେଟା ଆଜି ବାବାଧାମ ଯାତ୍ରା ଶେଷ ହେଲା। ତାପରେ ପୁଣି ରିଟର୍ନ ଟାଇମ୍ରେ ଆମର ରାଉରକେଲା, ତାପରେ ପୁରୀ ହେଇକି ପୁଣି
Going to home.
Okay.
ପୁଣି ଥରେ କହି ରଖୁଛି, ଯଦି ଆପଣମାନେ ମୋ ସାଙ୍ଗ ମୋର ମହେଶ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ବି କରିନିଅନ୍ତୁ ଆଉ ତା'ର ବେଲ୍ ଆଇକନ୍କୁ ଚିପି ନିଅନ୍ତୁ, ଯେଉଁଟାକି ନେକ୍ସଟ ଭିଡ଼ିଓ ଆପଣ ପାଇପାରିବେ।